ବେଶ ରୋଚକ ହେବାକୁ ଯାଉଛି 2024 ନିର୍ବାଚନ। ଭି.କେ. ପାଣ୍ଡିଆନ ବିଜେଡ଼ିରେ ସାମିଲ ହେବା ପରେ ସେ 24ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ନାହିଁ, ତାକୁ ନେଇ ସଂଶୟ ବଢ଼ୁଛି। ଅବଶ୍ୟ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିଦେଇଛନ୍ତି, କିନ୍ତୁ 24ରେ ଭିନ୍ନ କିଛି ଚିତ୍ର ଦେଖାଯିବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଅନ୍ୟପଟେ ବିଜେପିର ସବୁଠାରୁ ଚର୍ଚ୍ଚିତ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାକୁ ଯାଉଥିବାରୁ ଏଥରର ନିର୍ବାଚନ ବେଶ ଗୁରୁତ୍ୱ ରଖୁଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବାକୁ ସଂକେତ ଦେବା ପରେ ତାଙ୍କ ବିରୁଦ୍ଧରେ ବିଜେଡ଼ିରୁ କିଏ ହେବ ପ୍ରାର୍ଥୀ? ଏଥର ପ୍ରାର୍ଥୀ ରିପିଟ୍ ହେବେ ନା ଅନ୍ୟ କାହାକୁ ଚେହେରା କରିବ ବିଜୁ ଜନତା ଦଳ? ଏହି ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣକ୍ଷେତ୍ରକୁ ନେଇ ଓଡ଼ିଶାରେ ସବୁଠୁ ଅଧିକ ଚର୍ଚ୍ଚା। ଆସନ୍ତା ଲୋକସଭା ନିର୍ବାଚନରେ ସମ୍ବଲପୁର ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବାଗଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ପରୋକ୍ଷରେ ଏହି ସୂଚନା ଦେଇଥିଲେ ଧର୍ମେନ୍ଦ୍ର। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଧର୍ମେନ୍ଦ୍ର କହିଥିଲେ, ଏହି ପଟରୁ ଲଢ଼ିବା ନେଇ ସେ ପାର୍ଟି ନିକଟରେ ଦରଖାସ୍ତ ଦେଇଛନ୍ତି। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଗଡ଼ିଆ ଅଞ୍ଚଳ ସମ୍ବଲପୁର ଲୋକସଭା ଆସନ ଅଧୀନରେ ଆସୁଥିବାରୁ ଧର୍ମେନ୍ଦ୍ରଙ୍କର ଏହି ମନ୍ତବ୍ୟ ତାଙ୍କର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ଖାଲି ଏବେ ନୁହେଁ, 2021ରେ ବି ସମ୍ବଲପୁରରୁ ଲଢ଼ିବା ପାଇଁ ଇସାରା ଦେଇଥିଲେ ଧର୍ମେନ୍ଦ୍ର। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଗାଁରେ ଧର୍ମେନ୍ଦ୍ର କହିଥିଲେ, ଜୀବନ ଯାକ ତ ମୁଁ ଆପଣଙ୍କର ଏମ୍ପି ହେବି କି ନାହିଁ ଜାଣିନାହିଁ, ଏକ୍ସ ଏମ୍ପି ଦେବଗଡ଼ ହୋଇ ରହିବି। ରାଜା ସାହେବ ଚାହିଁଲେ ମୁଁ କେତେବେଳେ ଏମ୍ପି ବି ହୋଇଯାଇପାରିବି। ତେବେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ନେଇ ସଂକେତ ଦେବା ପରେ ରୋଚକ ହେଉଛି ରାଜନୀତି। ଯଦି ଧର୍ମେନ୍ଦ୍ର ସମ୍ବଲପୁରରୁ ଫାଇଟ୍ କରିବେ, ତେବେ ତାଙ୍କ ବିରୋଧରେ ବିଜେଡ଼ିରୁ କିଏ ହେବ ପ୍ରାର୍ଥୀ? 2019ରେ ବିଜେଡ଼ି ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବଠାରୁ 9162 ଖଣ୍ଡ ଭୋଟରେ ହାରି ଯାଇଥିଲେ। ହେଲେ ଏଥର ପ୍ରାର୍ଥୀ ରିପିଟ୍ ହେବେ ନା ଅନ୍ୟ କାହାକୁ ଚେହେରା କରିବ ବିଜୁ ଜନତା ଦଳ? ଏ ପ୍ରଶ୍ନ ଭିତରେ ନଳିନୀ ଏବେ ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନଥିବା ତାଙ୍କ କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେ ଏବେ ଆଠମଲ୍ଲିକରୁ ଟିକେଟ୍ ଆଶାୟୀ ଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଚଳାଇଛନ୍ତି। ଅନ୍ୟପଟେ 1998 ମସିହାରୁ 2004 ପର୍ଯ୍ୟନ୍ତ ସମ୍ବଲପୁର ଲୋକସଭାକୁ ନିଜ କବ୍ଜାରେ ରଖିଥିବା ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ 2009ରେ ରେଢ଼ାଖୋଲ, 2014ରେ ବିଜେପୁର ଏବଂ 2019ରେ ବରଗଡ଼ ଲୋକସଭା ଆସନରେ ନିର୍ବାଚନ ଲଢ଼ିଥିଲେ। 2024ରେ ସେ ଲୋକସଭା ନ ଲଢ଼ି ବିଧାନସଭା ଲଢ଼ିବାକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ଲୋକସଭାରୁ ବିଜେଡି କାହାକୁ ଟିକେଟ୍ ଦେବ, ମାନସ ମନ୍ଥନ ଭିତରେ ଆଉ ଜଣଙ୍କ ନାଁକୁ ନେଇ ସମ୍ବଲପୁର ରାଜନୀତିରେ ଚର୍ଚ୍ଚା ଚାଲିଛି। ସେ ହେଲେ ଦେବଗଡ଼ ରାଜା ତଥା ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। ଉଭୟ ରାଜା ଓ ରାଣୀ ବିଜେପିରେ ଥାଇ ବି ବିଜେଡି ଆଡ଼କୁ ଢଳୁଛନ୍ତି। ଅରୁନ୍ଧତୀ ଦେବୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଥିବା ବେଳେ ତାଙ୍କ ପୋଷ୍ଟରେ ମଧ୍ୟ ଅନେକ ସମୟରେ ପ୍ରଶଂସାରେ ପୋତି ପକାଉଛନ୍ତି। ଏମିତିକି କିଛି ମାସ ତଳେ ଅରୁନ୍ଧତୀ ଦେବୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଧର୍ମେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରି କୁଚକ୍ରୀ, ରୁଗ୍ଣ ମାନସିକଧାରୀ କହିବା ସହ ଅନ୍ୟ ରାଜ୍ୟରୁ ଦୟାରେ ରାଜ୍ୟସଭାକୁ ନ ଯାଇ ଦମ୍ ଅଛି ତ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ଦେଖାଇବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ସାଂସଦକୁ ବଦନାମ କରି ତାଙ୍କ ସିଟ୍ରୁ ନିର୍ବାଚନ ଲଢ଼ିବା ଧର୍ମେନ୍ଦ୍ରଙ୍କ ଲକ୍ଷ୍ୟ। ଯଦି ଦମ୍ ଅଛି ତାହେଲେ ସାମ୍ନାରୁ ଲଢ଼େଇ କର, କାପୁରୁଷ ପରି ପଛରୁ ଲଢ଼େଇ କର ନାହିଁ ବୋଲି ଲେଖି ଏକ ପୋଷ୍ଟରେ କରିଥିଲେ ଅରୁନ୍ଧତୀ। ଧର୍ମେନ୍ଦ୍ରକୁ ଅରୁନ୍ଧତୀଙ୍କ ଏଭଳି ଚ୍ୟାଲେଞ୍ଜ ପରେ ସେ ବିଜେଡ଼ିରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ଆରମ୍ଭ ହେଲା। ଅନ୍ୟପଟେ ବିଜେଡି କାହାକୁ ପ୍ରାର୍ଥୀ କରିବ ଏ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ସଂଗଠନକୁ ସଜାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ଦଳ। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିବାବେଳେ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି ସାଂସଦ ମାନସ ମଙ୍ଗରାଜ। ତେଣୁ 2024ରେ ବେଶ ରୋଚକ ହେବାକୁ ଯାଉଛି ସମ୍ବଲପୁର ଫାଇଟ୍। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।